ଜୟ ଜଗନ୍ନାଥ। Happy New Year 2024। ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏହି ବର୍ଷଟି ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସୁଖ, ଶାନ୍ତି, ପ୍ରଗତିର ବର୍ଷ ହେଉ, ଏହା ମା ଘଟଗାଁ ତାରିଣୀ ଏବଂ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ତ ଦର୍ଶକ ବନ୍ଧୁ, ବର୍ଷର ପ୍ରଥମ ଦିନଟି ମା ଘଟଗାଁ ତାରିଣୀଙ୍କ ଠାରୁ ମୁଁ ଆଜି ଆରମ୍ଭ କରୁଅଛି। ଆପଣମାନେ ଦେଖିପାରୁଥିବେ, ଆମେ ଚାରିଜଣ ସାଙ୍ଗ ଦୁଇଟି ବାଇକ୍ରେ ଘଟଗାଁ ଆଭିମୁଖ୍ୟ ଯାତ୍ରା କରୁଅଛୁ। ଆପଣମାନେ ବି ଯଦି ମା ଘଟଗାଁ ତାରିଣୀଙ୍କୁ ଦେଖିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାକି ଫ୍ୟୁଚର୍ ଅପଡ଼େଟ୍ ପାଇଁ ଆପଣମାନେ ସବୁ ଦେଖିପାରିବେ। ତେବେ ଚାଲନ୍ତୁ, ମାଆଙ୍କ ଦର୍ଶନ ଲାଗି ଆମେ ଏନ୍ଏଚ୍ରେ ବାହାରି ଚାଲିଲୁ। ଆପଣ ବି ଆସନ୍ତୁ, ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ଘଟଗାଁ ତାରିଣୀ। ତ ଦେଖନ୍ତୁ, ଫାଇନାଲି ଆମେ ଆସି ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ନୂଆ ବର୍ଷ ପାଇଁ ବହୁତ ଜାଗାରୁ, ବହୁତ ଦୂର ଦୂରରୁ ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ ଲାଗି କେତେ ବଡ଼ ଲାଇନ୍ କରି ଠିଆ ହେଇଛନ୍ତି। ବହୁତ ସମୟ ଧରି ସେମାନେ ଲାଇନ୍ କରି ଠିଆ ହେଇଛନ୍ତି। ଆମେ କିଛି ଭକ୍ତଙ୍କୁ ପଚାରିଲୁ କି ଭାଇ, ଆପଣ କେତେବେଳକୁ ଆସିଛନ୍ତି? କିଛି ଭକ୍ତ କହିଲେ କି ଆମେ ପାଖାପାଖି 6ଟାରୁ ଆସିଛୁ, କିନ୍ତୁ ବର୍ତ୍ତମାନ 8ଟା 9ଟା ହେଇଗଲେ ସୁଦ୍ଧା ଆମକୁ ମାଆଙ୍କ ଦର୍ଶନ ପାଇଁ ସୁଯୋଗ ମିଳୁନି। ତଥାପି ଆମେ ଧୈର୍ଯ୍ୟ ନ ହରାଇ ମାଆଙ୍କ ଦର୍ଶନ ପାଇଁ ଲାଇନ୍ ଠିଆ ହେଇଛୁ କହି କିଛି ଭକ୍ତ ଖୁସି ଅଛନ୍ତି। ତ ଦେଖନ୍ତୁ, କିପରି ଭାବେ ଭକ୍ତଙ୍କ ସମାଗମ, ଭକ୍ତଙ୍କ ଲାଇନ୍ ଲାଗିଛି ଦେଖନ୍ତୁ। ଦେଖିପାରୁଥିବେ କିପରି ଭାବେ ଭକ୍ତମାନେ ମାଆଙ୍କ ଦର୍ଶନ ଲାଗି ଶ୍ରଦ୍ଧାର ସହିତ ଠିଆ ହେଇଛନ୍ତି ଭୋଗ ଥାଳି ଧରିକିରି। ବହୁତ ଭିଡ଼ ଅଛି ଆଜି। ମାଆଙ୍କର ମୁଖ୍ୟ ଦ୍ୱାର 1 ନମ୍ବର ଏବଂ 2 ନମ୍ବର ଦ୍ୱାର ବନ୍ଦ ଅଛି, ଯେହେତୁ ଭକ୍ତମାନଙ୍କର ଭିଡ଼ ଅଛି। ତେଣୁ ଆଜି 3 ନମ୍ବର ଗେଟ୍ ଓପନ୍ ଅଛି। ଗୋଟିଏ ଗେଟ୍ରେ ହିଁ ଲୋକ ଯିବା ଆସିବା ହେଉଛନ୍ତି। ଲୋକ ବହୁତ ଭିଡ଼ ଥିବା ଯୋଗୁଁ ଆମର ପୋଲିସ ପ୍ରୋଟେକ୍ସନ୍ ବି ବହୁତ ଭଲ ଭାବେ ଅଛି। ଦେଖିପାରୁଥିବେ କିପରି ଭାବେ ଲୋକମାନେ ଲାଇନ୍ ଠିଆ ହେଇଛନ୍ତି। ଆଜି ମା ଘଟଗାଁ ତାରିଣୀ, ଘଟଗାଁବାସିନୀ ତାରିଣୀଙ୍କ ମନ୍ଦିର ଆଜି ଚଳଚଞ୍ଚଳ ହୋଇ ଉଠିଛି। ଦେଖିପାରୁଥିବେ କିପରି ଭାବେ ଲୋକମାନେ ଗହଳି ହେଇଛନ୍ତି।